ସେ ତାଙ୍କ ଜାଗାରେ ଗୋରୁ ଚରେଇବା ସେ ଚରାଉନି କହୁଥିଲା। ଫସଲ ନଥିଲେ ବି ସେଠି ଚରାଉନି କହୁଥିଲା।
ହୁଁ ହୁଁ
ସେଠି ଭଲ ଘାସ ରୁହେ, ସେଠି ବୋପା ନେଇକି ସେଠି ଚରଉଥିଲା।
ହୁଁ
ସେ ଚରାଉନି ବୋଲିକି ହୁଏତ ବୋପାକୁ କ'ଣ କହିଥିବ, ବୋପା କ'ଣ କହିଥିବେ, ତାକୁ ଗୁଳି କରିଦେଇଛନ୍ତି। ଆଉ
ଫସଲ କିଛି ନଷ୍ଟ କରୁଛି କି ତାଙ୍କ?
ନା, ଗୋଟେ ଫସଲ କିଛି ନଷ୍ଟ ହେଇନି।
ହଁ
ତାଙ୍କ ଫସଲ କେତେ ଫୁଟ ଡିଷ୍ଟାନ୍ସରେ ରହିଲା, ତାପରେ ସେ ଗୋରୁ କେତେ ଫୁଟ ଡିଷ୍ଟାନ୍ସରେ ରହିଲା, ସେ ଫସଲ ପାଖକୁ ବି ଯାଏନି।
ହଁ ହଁ। ଆଚ୍ଛା, କିନ୍ତୁ ସେ ମନା କରୁଥିଲେ ଯେ ତାଙ୍କ ଜାଗାକୁ ଗୋରୁ ଗାଈ ନେଇକି ଯିବା ପାଇଁ ମନା କରୁଥିଲେ।
ଆଜ୍ଞା।
ତ ବାପା ସେଠି ଗୋରୁ ଗାଈ ନେବା ପରେ ହିଁ ତାଙ୍କୁ ମାରିଦେଇଛି।
ହଁ, ହତ୍ୟା କରିଦେଇଛନ୍ତି। ଆଉ ତାଙ୍କର ଫସଲ ଖାଇଥିଲେ ଆମେ ମାନିଥାନ୍ତୁ, ହଉ ଫସଲ ଖାଇଲା ମାରିଦେଲେ କହିଥାନ୍ତୁ। ତାଙ୍କର ଗୋଟେ ଫସଲ ବି ଖାଇନି, ତ ସେମାନେ ମୋ ବାପାକୁ ମାରିଦେଇଛି। ଆଉ
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ତାକୁ ଫାଶୀ ଦଣ୍ଡ ଦିଆଯାଉ। ଆଉ ମୋ ବାପା ଯେମିତି ମରିଛି, ସେ ବି ସେମିତି ମରିବା ଦରକାର।
ତ ବାପା କାଲି ଗାଈ ଚରେଇବାକୁ ନେଲେ। ସେ ସବୁବେଳେ କହେ ସେ ଜାଗାକୁ ନେବି, ମାନେ ସେ ଦେଇ ହିଁ ଅଧିକ ଚରେଇବାକୁ ନିଅନ୍ତି। ସେ ଅନୁସାରେ ସେପଟେ ଘାସ ବି ଅଧିକ ମିଳେ। ସେ ଅନୁସାରେ ବାପା ସେ ମକା ବାଡ଼ ସାଇଡ଼୍ରେ ଚରଉଥିଲେ, କିନ୍ତୁ ସିଆଡ଼େ ପହଞ୍ଚି ନଥିଲା। ବାପା ମକା ବାଡ଼ ସାଇଡ଼୍ରେ ଠିଆ ହେଇଥିଲେ। ସେଇ ସମୟରେ ସେ ଭାଇ ଯିଏକି ମାରିଲେ, ଆକାଶ ପଡ୍ରା, ତାଙ୍କ ଗ୍ରାମ ପଣସପଦର।
କିଏ ଥାଏ? ହୁଁ ହୁଁ।
ହେଲେ ସେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେ ସାଇଡ଼୍ରେ ହିଁ ପଡ଼ିଥିଲେ ତାଙ୍କ।
ଆକାଶ ପାଖରେ ବନ୍ଧୁକ ଥିଲା? ତାଙ୍କ ଘରେ ସେ ରଖିଥିଲେ କି ବନ୍ଧୁକ ନା କ'ଣ?
ତାଙ୍କେ ସେଇ ପଦରରେ ହିଁ ଗୋଟେ ଭାଡ଼ି ବନେଇଥିଲେ, ସେଇଠି ରଖିକି ଯାଇଥିଲେ।
ଆଚ୍ଛା।
ଆମେ ତାକୁ ହିଁ ମାନେ ସନ୍ଦେହ କରୁ, ମାନେ ଦେଖି ତ ପାରିନୁ, କିନ୍ତୁ ଆମେ ନ ଯିବା ଅନୁସାରେ ଆମେ ତାଠୁ ଆମେ ନ୍ୟାୟ ଗୋଟେ ଚାହୁଁଛୁ, ଯେମିତିକି ଆମେ ସମସ୍ତେ ଜାଣିପାରିବୁ।
ହଁ, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ତାଙ୍କୁ ଯଦି ଯାହା ଦଣ୍ଡ ଦେବେ, ଆପଣ ସବୁ କିଛି କରିବେ।
ଆଚ୍ଛା।